ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ହିନ୍ଦୋଳ ଏସ୍ଡିପିଓ। 30,000 ଟଙ୍କା ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ହିନ୍ଦୋଳ ଏସ୍ଡିପିଓ ମଳୟ ନାଏକ। କଟକ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ହାତରେ ସେ ଧରାପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାର କାରନ୍ଦା ଛକରେ କାରନ୍ଦା ଗ୍ରାମର ଦୁଃଖବନ୍ଧୁ ସାହୁଙ୍କଠାରୁ ପଥର ଖାଦାନରୁ ପଥର ଚାଲାଣ କରିବା ପାଇଁ ମଳୟ ନାଏକ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ବିଭାଗ ତାଙ୍କୁ ଧରି କଟକ ନେଇ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗାଡ଼ିର ସମସ୍ତ କାଗଜପତ୍ର ଓ ଅନୁମତି ଥିବା ସତ୍ତ୍ୱେ ହିନ୍ଦୋଳ ଏସ୍ଡିପିଓ ମଳୟ ନାଏକ ବାରମ୍ବାର ଧମକ ଦେବା ସହ ଦୁଃଖବନ୍ଧୁ ସାହୁଙ୍କୁ 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏହାପରେ ସେ ବାଧ୍ୟ ହୋଇ କଟକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତାପରେ ଯୋଜନା ମୁତାବକ ଟଙ୍କା ନେବା ନିମନ୍ତେ ମଳୟ ନାଏକ କାରନ୍ଦା ଛକକୁ ଆସିଥିଲେ। ସେହି ସମୟରେ ସେଠାରେ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଆଗରୁ ଜଗିଥିଲେ। ଏସ୍ଡିପିଓ ମଳୟ ନାଏକ ଲାଞ୍ଚ ଟଙ୍କା ନେବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।